ହାତୀକୁ ନେଇ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଅନୁଗୁଳ ବନଖଣ୍ଡର କୁସୁମଘଟି ଅଞ୍ଚଳରେ ନରହନ୍ତା ଦନ୍ତା ହାତୀକୁ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବାକୁ ଅଞ୍ଚଳବାସୀ ପ୍ରବଳ ବିରୋଧ କରିଛନ୍ତି। ଗତକାଲି ରାତିରେ ଅନୁଗୁଳ ଜିଲ୍ଲାର କୁସୁମଘାଟି ଅଞ୍ଚଳରେ ଆତଙ୍କ ମଚାଉଥିବା ନରହନ୍ତା ଦନ୍ତାକୁ ବନବିଭାଗ ଟ୍ରାଙ୍କୁଲାଇଜ କରି ଏକ ଟ୍ରକରେ ଆଣି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବାକୁ ଯୋଜନା କରୁଥିଲା। ତେବେ ଆଜି ସକାଳୁ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଲୋକେ ଏହାକୁ ପ୍ରବଳ ବିରୋଧ କରିଥିଲେ। ନରହନ୍ତା ଦନ୍ତାକୁ ନିକଟ ଜଙ୍ଗଲରେ ଛାଡ଼ିଲେ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଦୈନନ୍ଦିନ ନିଜର ଜୀବିକା ନିର୍ବାହ କରୁଥିବା ଲୋକେ ଅସୁବିଧାରେ ପଡ଼ିବେ କିମ୍ବା ହାତୀ ଆକ୍ରମଣର ଶିକାର ହୋଇପାରନ୍ତି।
ତୁମ ଗାଁରେ କଣ ହାତୀ ଆଜି ଆଣିକି ଛାଡି ଦଉଛନ୍ତି?
ଆମ ଗାଁରେ ହାତୀ ଅନୁଗୁଳରୁ ଆଣିଛନ୍ତି ଆଉ ଆମକୁ ଫରେଷ୍ଟ ବାଲା କି ରେଞ୍ଜର ସାର୍ ଆମକୁ ଜଣେଇ ନାହାନ୍ତି। ଯଦି ନ ଜଣେଇଲେ ମନେ ମନେ କାହିଁକି ଫରେଷ୍ଟ ଅଫିସ ଭିତରେ ଢୁକେଇବେ? ଯଦି ବି ଢୁକେଇଲେ ଏଯାଇ ସାରି ବି ଆମେ ସରପଞ୍ଚ ନା ମେମ୍ବର ଫେମ୍ବର ସବୁ ଅଛୁ। ଆମକୁ ସରପଞ୍ଚକୁ ଯେହେତୁ ଜଣେଇଲେ, ସରପଞ୍ଚ ବି ଆମକୁ ଜଣେଇନେ। ଆମେ ମନେ ମନେ ଜାଣିକି ଆମେ ଆସିଛୁ। ଯେହେତୁ ଆମର ଆମେ ପଞ୍ଚାୟତ ନେଇ ଏଠି ସାତକୋଶିଆ ଅଞ୍ଚଳରେ ଆମେ ଜଙ୍ଗଲରେ ବଞ୍ଚୁଛୁ। ଆମର ଟୁଳ ମହୁଲ ସବୁ କିଛିରେ ଆମେ ବଞ୍ଚୁଛୁ। ଯେହେତୁ ଆମେ ସେଇ ହାତୀ ଏଠି ଛାଡନ୍ତୁ ନାହିଁ। ଯଦି ବି ଛାଡିବେ, ପରେ ଉପରୁ ଅର୍ଡର ଆସିଲେ ଆମକୁ ଜଣେଇକିରି ହାତୀ ନେଇକିରି ଯିବେ।
କଣ କହିମୁ ସାର୍, ଆମ ଏରିଆରେ ରଖନ୍ତୁ ନାହିଁ ହାତୀ। ଆଉ ଯୋଉ ଅନୁଗୁଳରୁ ଆଣିଛନ୍ତି, ସେଇ ଅନୁଗୁଳକୁ ଫେରେଇ ନେଇ ଯାଆନ୍ତୁ। ଆମେ ତ ଗରିବ ଲୋକ, କୋଉଠି ଶାଳୁଆଟେ, କୋଉଠି ଟୁଳଟେ, କାହାର ଘର ଭାଙ୍ଗିଦେବ, କାହାକୁ ମଣିଷ ମାରିଦେବ।
ଯଦି ମଣିଷ ମାରିବେ, ସେ ମଣିଷଟା ଆମକୁ ଦେବେ କି?
ସେ ଘର ଦ୍ୱାର କେତେ କ୍ଷତି କରିବ ଜାଣିଛ ନା?
ତେଣୁ ବନ ବିଭାଗ ଏହି ନରହନ୍ତା ଦନ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରୁ। ଯଦି ଏହାକୁ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଏ, ତେବେ ଆଗାମୀ ଦିନରେ ଲୋକେ ରେଞ୍ଜ କାର୍ଯ୍ୟାଳୟରେ ନିଆଁ ଲଗାଇଦେବା ସହ କୌଣସି ବନ କର୍ମଚାରୀଙ୍କୁ ରଖାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମା, ତୁମ ଗାଁକୁ ଆଜି ଗୋଟେ ହାତୀ ଆଣିଛନ୍ତି ବନ ବିଭାଗ ଏଠି ଛାଡିବା ପାଇଁ।
ଆଜ୍ଞା।
ଆପଣ ମାନେ କଣ ପାଇଁ ଅପୋଜ କରୁଛନ୍ତି?
ଅପୋଜ କରି ମାନେ ଆମେ ଯୋଉ ଗରିବ ଲୋକ, ସେ ଜଙ୍ଗଲରୁ ତୁଳ, କୁସୁମ ପତ୍ର ସବୁ ବା ଆଣିକିରି ବିକ୍ରି କରିକିରି ଆମେ ଏଇ ଜଙ୍ଗଲରେ ବଞ୍ଚୁଛୁ। ଯଦି ସେମାନେ ଆଣିଲେ ହାତୀରେ, ଆମକୁ କାହିଁକି ନ ଜଣେଇଲେ? ନ ଜଣେଇକି ଅଫିସରେ କାହିଁକି ପୁରେଇବେ? ଯଦି ନେବେ ସେ ହାତୀ, ସେ ଯୋଉଠି ହାତୀ ଆଣିଥିଲେ ସେଇ ହାତୀ ତାଙ୍କର ସିଆଡ଼େ ନେଇଯାଆନ୍ତୁ। ଆମ ଜଙ୍ଗଲରେ ଏଠି ଛାଡ଼ିବୁନି ହାତୀ କେବେ।
ଯଦି ବି ନେବେ, ଆମେ କହିକିରି ନେବୁ।
ଆମକୁ କହିକିରି ନେବେ କି ନହେଲେ ଆମେ ଆସିକିରି ମା ଭଉଣୀ ମାନେ ଆସିକି ଠିଆ ହମୁ, ଆମକୁ ଧରିକି ସାଙ୍ଗରେ ଯାଇକିରି ଯୋଉଠି ତାଙ୍କର ଛାଡ଼ିବା କଥା ସେଇଠି ଛାଡ଼ିବେ। ନହେଲେ ଏଠି ନେବେ, କହିବେ ଆମେ ଏଠି ନେଇକି ଚମ୍ପାଝର ଛାଡ଼ିଦେବେ କି ଠାକୁରମୁଣ୍ଡା ଛାଡ଼ିଦେବେ। ତାହେଲେ ଆମେ ଭୋକିଲା ହେଇକି ଏଠି ଆମେ ମରିମୁ କି? ଆମେ ଗରିବ ଲୋକ ଅଛୁ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ସହ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।